କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିରର ଦାନହୁଣ୍ଡି ଅର୍ଥ ଗଣତି ଆରମ୍ଭ ହୋଇଛି। ଆଜି ବିଭିନ୍ନ ସାମାଜିକ ସଂଗଠନର ମହିଳାମାନେ ଗଣତି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମାଙ୍କର ପୂଜାର୍ଚ୍ଚନା ପରେ 6 ମାସ ବ୍ୟବଧାନରେ ଆଜି ରାଜସ୍ୱ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ଦାନହୁଣ୍ଡି ଖୋଲାଯାଇଥିଲା। ଗତଥର ହୁଣ୍ଡିରୁ ନଗଦ 1,04,36,963 ଟଙ୍କା, 2 କିଲୋ 505 ଗ୍ରାମର ରୂପା, 38 ଗ୍ରାମର ସୁନା ବାହାରିଥିଲା। ସମସ୍ତ ଅର୍ଥ ଏବଂ ସୁନା ରୂପା ମନ୍ଦିର ପରିସରରୁ ମଝିଘରିଆଣୀ ଟ୍ରଷ୍ଟର ସ୍ୱତନ୍ତ୍ର ବସ୍ରେ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଥିଲା। ଆଜିର ଗଣତି ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରାୟ 250 ଜଣ ମହିଳା ସାମିଲ ଅଛନ୍ତି। ଆଜିର ଦାନ ଅର୍ଥ ୟୁନିୟନ ବ୍ୟାଙ୍କରେ ଜମା କରାଯିବ ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ତେବେ 6 ମାସ ବ୍ୟବଧାନରେ ଆଜି ପୁଣି ଗଣତି ଆରମ୍ଭ ହୋଇଛି। ସ୍ୱେଚ୍ଛାସେବୀ ସଂଗଠନର ମହିଳାମାନେ ମଧ୍ୟ ଏଇ ଗଣନା କାର୍ଯ୍ୟରେ ନିଜକୁ ସାମିଲ କରାଇଛନ୍ତି। ଆଜି ମା ମଝିଘରିଆଣୀଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ମାଙ୍କର ଯେଉଁ ଦାନ ହୁଣ୍ଡି ରହିଛି ସେଥିରେ ପଇସା ବର୍ତ୍ତମାନ ଗଣିବା ଆରମ୍ଭ ହୋଇଛି ଏବଂ କେତେ ସୁନା ରୂପା ଅଳଙ୍କାର ଦାନ କରିଛନ୍ତି ଭକ୍ତ ତାର ଆଜି ଗଣନା କରାଯାଉଛି।
9ଟା ବେଳକୁ ଆମର ଗଣିତ କାର୍ଯ୍ୟକ୍ରମ କରାହେଇଛି। ସ୍ୱେଚ୍ଛାସେବୀ ସଂସ୍ଥାର ଜେକେପୁର ଭେଙ୍କଟେଶ୍ୱର କଲେଜ ଆମର ମନ୍ଦିରରୁ ଆସୁଛନ୍ତି ସ୍ୱେଚ୍ଛାସେବୀ ବାଲା, ତାପରେ ଆମର ରାୟଗଡ଼ା ଭେଙ୍କଟେଶ୍ୱର ସ୍ୱେଚ୍ଛାସେବୀ ବାଲା ଆସୁଛନ୍ତି, ତାପରେ ସାଇ ମନ୍ଦିରରୁ ବି ଆମର ସ୍ୱେଚ୍ଛାସେବୀ ମାନେ ଆସୁଛନ୍ତି। ତା ସହିତ ପୁଣି ଆମର ଜେମ୍ସ କୋଚିଂ ସେଣ୍ଟରର ଯୋଉଟା ଷ୍ଟୁଡେଣ୍ଟ ପିଲା ଗୁଡ଼ାକ ଗଣିତ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ଏବଂ ଏଇ ଯୋଉ 9ଟାରୁ ଆମେ ଯୋଉଟା ଆରମ୍ଭ କରିଛୁ, ଏଇଟା ଆମେ ଟଙ୍କା ଆକାରରେ ଟଙ୍କା ଆମେ ପାଇବୁ ବୋଲି ଆଶା ରଖିଛୁ ଯେ କୋଟିଏ ଉପରେ ଟଙ୍କା ପାଇବୁ ବୋଲି ଆଶା ରଖିଛୁ। ଏବଂ ଗତ ଥର ଯାହା ଯୋଉଟାକି ଆମର 7 ଜୁଲାଇରେ ଖୋଲା ହେଇଯାଇଥିଲା 25 ମସିହାରେ, ସେତେବେଳେ ଆମେ ପାଇଥିଲୁ ଟଙ୍କା 1,04,36,000 ଟଙ୍କା ପାଇଥିଲୁ। ତାପରେ ସୁନା ପାଇଥିଲୁ 38 ଗ୍ରାମ, ରୂପା ପାଇଥିଲୁ 2 କେଜି 500 ଗ୍ରାମ ପାଇଥିଲୁ, ଫରେନ୍ କରେନ୍ସି ଗୁଡ଼ାକ 12 ଖଣ୍ଡ ପାଇଥିଲୁ।
ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଗତଥର ଯେତେବେଳେ ଗଣତି ହୋଇଥିଲା 1 କୋଟି ପରେ ଟଙ୍କା ଆଦାୟ ହୋଇଥିଲା, ଅର୍ଥାତ୍ ଦାନ ଟଙ୍କା ଏସବୁ ମିଳିଥିଲା ମାଙ୍କର ଦାନ ହୁଣ୍ଡିରେ। ଏବଂ ପ୍ରତି ଥର ଆପଣ ଦେଖିବେ ମାଙ୍କ ହୁଣ୍ଡିରେ ଲକ୍ଷ ଲକ୍ଷ ଭକ୍ତ ଦାନ କରିଥାନ୍ତି, ସୁନା ରୂପା ଅଳଙ୍କାର ଟଙ୍କା ଦାନ କରିଥାନ୍ତି ଏବଂ 6 ମାସ ବ୍ୟବଧାନରେ ଇଏ ଟଙ୍କା ଗଣତି କାର୍ଯ୍ୟ କରାଯାଏ। 250 ମହିଳା ଏଥର ଗଣତିରେ ସାମିଲ ଅଛନ୍ତି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିରର ଦାନହୁଣ୍ଡି ଗଣତି ଆରମ୍ଭ ହୋଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଚାଲିଛି ଗଣତି। ରାଜସ୍ୱ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ଖୋଲାଯାଇଛି ଦାନହୁଣ୍ଡି ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନର 250 ମହିଳା ଗଣତିରେ ସାମିଲ ଅଛନ୍ତି। ଗତଥର ମଧ୍ୟ 1 କୋଟି ପରେ ଟଙ୍କା ଆଦାୟ ହୋଇଥିଲା। ବିପୁଳ ପରିମାଣର ଦାନ ମଧ୍ୟ କରିଥିଲେ ଭକ୍ତମାନେ, ସୁନା ରୂପା ଏସବୁ ଅଳଙ୍କାର ମଧ୍ୟ ଦାନ କରିଥିଲେ ଏବଂ ସେ ସବୁ ବ୍ୟାଙ୍କକୁ ସେଥିରେ ଯାଇ ଗଚ୍ଛିତ ରଖାଯାଇଥିଲା। ଓ ଏଥର ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି ଏବଂ ଦାନ ହୁଣ୍ଡିରେ କେତେ ଦାନ କରିଛନ୍ତି ଭକ୍ତ ତାର ଆଜି ଗଣତି ଚାଲିଛି।